ପୁଣି ଦଳରେ ମିଳିଲାନି ସୁଯୋଗ, ଡିପି ହଟାଇ ଭାବବିହ୍ୱଳ ପୋଷ୍ଟ କଲେ ପୃଥ୍ୱୀ ଶୋ। ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଟି-20 ଏବଂ ଦିନିକିଆ ସିରିଜ ଲାଗି ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଥିବା ବେଳେ କିଛି ଖେଳାଳି ବାଦ୍ ପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ପୃଥ୍ୱୀ ଶୋ ମଧ୍ୟ ରହିଛନ୍ତି। ମଙ୍ଗଳବାର ଦଳ ଘୋଷଣା କରାଯିବା ପରେ ସେ ନିରାଶ ହୋଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ପୃଥ୍ୱୀ ଏକ କବିତା ସେୟାର କରି କହିଛନ୍ତି, ଯାହାକୁ ମୁଁ ଯେକୌଣସି ମୂଲ୍ୟରେ ହାସଲ କରିବାକୁ ଚାହୁଁଥିଲି, କେହି ଜଣେ ମାଗଣାରେ ପାଇଗଲେ। ଅନ୍ୟ ଏକ ପୋଷ୍ଟରେ ସେ ଲେଖିଛନ୍ତି, କେହି ହସୁଛି ତ ତାହାର ଅର୍ଥ ଜୀବନରେ ସବୁକିଛି ଠିକ୍ ଚାଲିଛି। ସ୍ୱତଃପ୍ରବୃତ୍ତ ଭାବେ ସମସ୍ୟା ଆସିଥାଏ। ଏଥିସହ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପ୍ରୋଫାଇଲ ଫଟୋ ହଟାଇ ଦେଇଛନ୍ତି। ଏଭଳି ପୋଷ୍ଟ ପରେ ପୃଥ୍ୱୀଙ୍କ ପ୍ରଶଂସକ ଚିନ୍ତା ପ୍ରକଟ କରିଛନ୍ତି। ସୋସିଆଲ ମିଡିଆରେ ଅନେକ ତାଙ୍କ ସମର୍ଥନରେ ମଧ୍ୟ ବାହାରିଛନ୍ତି। ଘରୋଇ କ୍ରିକେଟରେ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରୁଥିଲେ ବି ଟିମ୍ ଇଣ୍ଡିଆରେ ତାଙ୍କୁ ଅଣଦେଖା କରାଯାଉଛି ବୋଲି ମଧ୍ୟ କୁହାଯାଉଛି।